ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୋ ବ୍ଲଗ୍ 2 ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୁଁ ଘରେ ନଥିଲି। ଇଏ 15 ଡେଜ୍, 20 ଡେଜ୍ ମୁଁ ଗାଁରେ ଥିଲି, ତ ଇଏ ଏକା ଥିଲେ। ଜାଣିଥିବେ, ପୁଅ ପିଲା ଘରେ ଏକା ଥିଲେ କେତେ ସୁନ୍ଦର ସଫାସଫି କରିକି ରଖିଥାନ୍ତି ଘର ଦ୍ୱାର। ତ ମୋତେ 2 ଦିନ ଲାଗିଗଲା ତାକୁ ସବୁ ସଜାଡ଼ିବା ପାଇଁ। ଆଉ ଏବେ 8:30, 9ଟା ହେଇଛି। ମୋ ଝିଅର ଏବେ 9ଟା 15 କି 20 ଏମିତି ହେଇଛି, 8:30 ହେଇନି, 9ଟା 15 20 ହେଇଛି। ମୋ ଝିଅର ଅନଲାଇନ୍ କ୍ଲାସ୍ ଚାଲିଛି। ଆଉ ମୁଁ ସକାଳୁ ଉଠିକି ମୋର କାମ ସବୁ ଚାଲିଛି, କିନ୍ତୁ ମୁଁ ଗାଧେଇନି କି କିଛି କରିନି। ଏପଟେ ରୋଷେଇ କରୁଛି, ସେପଟେ ତା କ୍ଲାସ୍ ଚାଲିଛି, ତା ପାଖକୁ ବି ଯାଇକି ତାକୁ ବି ଦେଖିବାକୁ ପଡ଼ୁଛି। ଆଉ ଗାଁରୁ ଯେଉଁ ଶାଗ ଆଣିକି ଆସିଥିଲି, କଖାରୁ ଶାଗ, ତାକୁ ଏଠି କାଟିକି ଦୁଇଥର ଧୋଇ ସାରିଲିଣି। ବହୁତ ବାଲି ବାହାରୁଛି। ଗାଁରେ କ'ଣ ଟ୍ୟୁବୱେଲ୍ ପାଖରେ ଧୋଇଦିଏ, ପାଣି ମାରି ମାରିକି ପାଞ୍ଚ ଛଅ ଧୁଆ ଧୋଇଦିଏ, କିନ୍ତୁ ଏଠି ତ ସେଇ ସୁବିଧା ନାହିଁ। ତ ତାକୁ ଏମିତି ଧୋଇକି ଏଠି ଦୁଇଥର ଧୋଇ ସାରିଲିଣି, ଆଉ ଥରେ ଏମିତି ପାଣିରେ ଭିଜେଇଛି, ତା ବାଲି ମାଟି ଯେଉଁଟା ଥିବ ସବୁ ଛାଡ଼ିଯିବ। ଆଉ ଏଠି ଡାଲି ବସେଇଥିଲି, ଡାଲି ହେଇଯାଇଛି। ଆଉ ଯେହେତୁ ଆଜି ଆଉ ଉଷୁନା ଭାତ କରିବିନି, କାରଣ ଟାଇମ୍ ହେଇଗଲାଣି, ସେ 10, 10:30 ବେଳକୁ ଅଫିସ୍ ଯିବେ। ଆଉ ଯଦି ଉଷୁନା ଭାତ କରିବି, ବହୁତ ଟାଇମ୍ ଲାଗିବ। ତ ମୁଁ ପ୍ରେସର୍ କୁକର୍ରେ ତାଙ୍କ ଅରୁଆ ଭାତ ଏକାଥରେ ତିନି ଜଣଙ୍କ ପାଇଁ ବନେଇଦେବି। ଆଉ କୋଳି ଆଣିକି ଆସିଥିଲି ଗାଁରୁ। ମାଉସୀଙ୍କ ଘରକୁ ଯେଉଁ ଯାଇଥିଲି, ମାଉସୀଙ୍କର କୋଳି ଗଛ ଥିଲା, ମାଆଙ୍କ ଭଉଣୀଙ୍କ ଘରକୁ। ତ ସେ ବହୁତ ସାରା କୋଳି ଦେଇଥିଲେ, ମା ଆଚାର ପାଇଁ ରଖିଥିଲେ ଆଉ ମୋତେ ଅଳ୍ପ କିଛି ଦେଇଥିଲେ, କାରଣ ମୋତେ ତ ଆଚାର ଏତେ ଭଲ ଭାବରେ କୋଳି ଆଚାର ବନେଇ ଆସେନି। ତ ମୁଁ ଅଳ୍ପ ଟିକେ କୋଳି ଆଣିକି ଆସିଥିଲି, ତାକୁ ଆଜି ଖଟା କରିଛି। ଆଉ ହଉ, ମୁଁ ଯାଏ ଆଗ ରୋଷେଇ ଆରମ୍ଭ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଇ। ଆଜିର ଲଞ୍ଚ ରେଡ଼ି ହେଇଗଲା। ଏଇଟା ହେଲା ଭାତ, ଏଠି ଡାଲି, ଏଇଟା କୋଳି ଖଟା, ଆଉ ଏଇଟା କଖାରୁ ଶାଗ। ତା ଦେହରେ ସବୁ ପ୍ରକାର ପରିବା ପକେଇକି, ବାଇଗଣ, ଆଳୁ, କଖାରୁ, ବଡ଼ି, ସୋରିଷ ବଟା ଦେଇକି ତରକାରୀ ବନେଇଛି। ଆଜିର ଆମର ଲଞ୍ଚ ଏତିକି। ଇଭିନିଂ ଏଭ୍ରିୱାନ୍, ଏବେ 5ଟା, 5:30 ସମୟ ହେଲାଣି। ଆଉ ଏଠି ଛାତକୁ ଆସିଛି, ଲୁଗା ସବୁ ଶୁଖେଇଥିଲି, ଲୁଗା ନେଇନି, ଲୁଗା ନେବା ପାଇଁ ଆସିଛି। ଝିଅ ତଳେ ଅଛି। ଆଉ ସେ କହିଲା, ତୁ ଯାଇକି ଲୁଗା ନେଇକି ଆ, ମୁଁ ଆଉ ଟିକେ ପରେ ଯିବି। ତାର କ'ଣ କରୁଛି, ଖେଳୁଥିଲା। ତ ଉପର ସାରା ସବୁ ପତ୍ର ସବୁ ଉଡ଼ିକି ପଡ଼ିଛି, ସବୁ ଲିମ୍ବ ପତ୍ର ଗୁଡ଼ା ସବୁ ଦେଖାଯାଉନି ବୋଧେ। ଦେଖ, ସବୁଆଡ଼େ ଏମିତି ପତ୍ର ପଡ଼ିଛି। ଏଇ ପାଖରେ ଏଠି ଲିମ୍ବ ଗଛ ଅଛି, ଲିମ୍ବ ଗଛରେ ସବୁ ପତ୍ର ଛଡ଼ା ଦେଇ ସବୁ ଆସିକି ଏଠି ଏ ବାଡ଼ିରେ ଦେଖନ୍ତୁ କେତେ ପତ୍ର ପଡ଼ିଛି। ଗାଁକୁ ଯାଇଥିଲି, କମଳଟା ନେଇକି ଯାଇଥିଲି। ଏବେ ତ ଖରା ହେଲାଣି, ମାନେ ଗରମ ହେଲାଣି, ଆଉ ତ ୟୁଜ୍ ହେବନି। ତାକୁ ଆଜି ସଫା କରିଥିଲି, ସଫା କରିକି ଏଠି ଶୁଖେଇଛି। ଏମିତି ଗୋଟେ ଗୋଟେ କରିକି ସଫା କରିକି ଶୁଖେଇଦେବି। ସଫା କରିକି ଶୁଖେଇକି ପୁଣି ତାକୁ ରଖିବାକୁ ପଡ଼ିବ, ପୁଣି ଯାଇକି ଆର ବର୍ଷ ବାହାରିବ।
ସୂର୍ଯ୍ୟାସ୍ତ ହେଉଛନ୍ତି। କଦଳୀ ଆଳୁ ତରକାରୀ କରିବି ବୋଲି ଏଠି କଦଳୀ ଆଳୁ କାଟିକି ରଖିଛି। ଆଉ ଏଠି ଟମାଟୋ ଆଉ କିଛି କଞ୍ଚା ଲଙ୍କା ଯେଉଁଟାକି ପାଚି ଯାଇଛି, ଆଉ କାଟିକି ରଖିଛି। ଆଉ ଏଠି କରେଇ ବସେଇଛି, କରେଇ ତାତିଗଲାଣି। ଅଳ୍ପ ଟିକେ ତେଲ ଦେବି, ବେଶୀ କିଛି ମସଲା ଦେବିନି, ଖାଲି ଟମାଟୋ ଆଉ କଞ୍ଚା ଲଙ୍କା ଆଉ ପଞ୍ଚ ଫୁଟଣ ଫୁଟେଇବି, ଆଉ ହେଙ୍ଗୁ, ଲୁଣ, ହଳଦୀ ଆଉ ଏଇ ଟମାଟୋ କଞ୍ଚା ଲଙ୍କା ହେଇସାରିଲା ପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବି। ପୁରା ସିମ୍ପଲ୍ ତରକାରୀ ବନେଇବି, ବହୁତ ଭଲ ଲାଗେ, ଆପଣମାନେ ବି ଥରେ ଟ୍ରାଏ କରିବେ। ତେଲ ତାତିଗଲାଣି। ଟିକେ ହେଙ୍ଗୁ ପକେଇବି। ଏବେ ଯେଉଁ କଦଳୀ ଆଉ ଆଳୁ କାଟିକି ରଖିଛି ତାକୁ ପକେଇଦେବି। ତ ହଳଦୀ, ଲୁଣ, ତାପରେ ଏଇ ଟମାଟୋ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଛି ତାକୁ ବି ପକେଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେଇକି ଘାଣ୍ଟି ଦେବି। ତାପରେ ଏଇଟା ସିଝିଗଲା ପରେ ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେବି। ରାତିର ଖାଇବା ରେଡ଼ି ହେଇଗଲା। ଏଠି ଯେଉଁ କଦଳୀ ଆଳୁ ତରକାରୀ କରିଥିଲି, ଆଉ ଏଠି ପରଟା ବନେଇଛି। ରୁଟି ପାଇଁ ଅଟା ଚକୁଟିଥିଲି, ସେ କହିଲା ପରଟା ଖାଇବ, ହେଲେ ଜଷ୍ଟ ତା ଉପରେ ଟିକେ ଟିକେ ଘିଅ ମାରି ଦେଇଛି। ଆଉ ଏଠି କ୍ଷୀର ବସିଛି, କ୍ଷୀର ଗରମ ହେଇସାରିଲା ପରେ ତାକୁ ଖାଇବା ପାଇଁ ଦେବି। ଆଉ ଏଇ ମାମା, ସେଟା ରଖ, ଭାଙ୍ଗିଯିବ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, good night. Mama, good night କହିଦିଅ।
Good night.